ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ରଜିଆ ଗ୍ରାମ ପଞ୍ଚାୟତ କଇଁତାଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବୀର ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମ ଜୟନ୍ତୀ ଅବସରରେ ଏହା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବରେ ରାମଚନ୍ଦ୍ରପୁରର କୁଶଳେଶ୍ୱର ମହାଦେବ ମନ୍ଦିରର ପୂଜକ ଜମାଦାର ଜେରାଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 24 ୟୁନିଟ୍ ରକ୍ତ ନମୁନା ସଂଗ୍ରହିତ ହୋଇଥିଲା। ଆଦିବାସୀ ହୋ ସମାଜ ମହାସଭାର ସଭାପତି ଗୌରଚନ୍ଦ୍ର ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ କଇଁତା ଗ୍ରାମର ସାଗେନ ସାକାମ ଆଦିବାସୀ ସାମାଜିକ ସଂଗଠନର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ସାଇଆଁ, ଜିଲ୍ଲା ସମ୍ପାଦକ ପୁନମ ଚାନ୍ଦ ହାସଦା, ଜିଲ୍ଲା ସହ ସମ୍ପାଦକ ବିବେକ ବାରୁ, ଦୀନବନ୍ଧୁ ମୁଣ୍ଡା, ରାଜେଶ ମୁଣ୍ଡା, ସରୋଜ ମୁଣ୍ଡା, ସଚିନ ମୁଣ୍ଡା, ମନୋଜ ମୁଣ୍ଡା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଓଡ଼ିଶା ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ସୌମ୍ୟ ରଞ୍ଜନ ସ୍ୱାଇଁ, ବ୍ଲଡ ବ୍ୟାଙ୍କ କର୍ମଚାରୀ ରକ୍ତିମା ପ୍ରଧାନ, ଶିବ ବେହେରା, ତ୍ରିବେଣୀ ନାୟକ, ବାସୁଚନ୍ଦ୍ର ମୁଖୀ, ଡମ୍ବରୁଧର କାରୁଆ ଆଦି ରକ୍ତ ସଂଗ୍ରହରେ ଅଂଶଗ୍ରହଣ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କରାଯାଇଥିଲା। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସାନିଟାଇଜର, ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା।
ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା, ମୁଁ ହେଉଛି ଆଦିବାସୀ ସମାଜ ମହାସଭାର ଜିଲ୍ଲା ସଭାପତି ଅଟେ। ଆଜି ଯେଉଁ ଆମର ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ, ଆମର 145ତମ ଜୟନ୍ତୀ ଅବସରରେ ଆମର ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଇ କଇଁତାଠାରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ଆମର ବୃକ୍ଷରୋପଣ ଏବଂ ମାସ୍କ ବଣ୍ଟନ ସହିତ ଆମର ଲୋକମାନଙ୍କୁ ସଚେତନ କରିବା ସହିତ ଏଠିକାର ଆଦିବାସୀମାନଙ୍କୁ କିପରି ଏଇ ମହାମାରୀ ରୋଗରୁ କେମିତି ରକ୍ଷା ପାଇବେ, ସେଇ ବିଷୟରେ ଆମେ ସଚେତନ କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଏଇ ଆମର ଯେଉଁ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆଦିବାସୀମାନଙ୍କର ଏଠିକାର ଆମର ଅନେକ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ତତ୍ସହିତ ଅନେକ ବେମାର ହେଇ ରକ୍ତହୀନତା ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ ଏଇ ରକ୍ତଦାନ ଶିବିରଟିକୁ କିପରି ଭାବରେ ଚମ୍ପୁଆଠାରେ, ଚମ୍ପୁଆର ଆମର ଡାକ୍ତର ମହୋଦୟଙ୍କ ସହଯୋଗରେ ଏଠି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେପରି ଆକ୍ସିଡେଣ୍ଟର ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କର ଯେଉଁ ରକ୍ତ ଅଭାବ ରହୁଛି, ସେମାନେ କେମିତି ଫୁଲଫିଲ୍ ହେବେ ଏବଂ ତତ୍ସହିତ ରେଡ଼କ୍ରସ୍ ତରଫରୁ ଆମର ଆଦିବାସୀ ଭାଇମାନଙ୍କୁ ରକ୍ତ ଦେବାର ଟିକେ ସହଯୋଗ କଲେ ଆମେ ଏଇ ମହାମାରୀ ଏବଂ ଆକ୍ସିଡେଣ୍ଟରେ ଆମେ ରକ୍ଷା ପାଇବୁ।
କେଉଁ ଅର୍ଗାନାଇଜେସନ୍ କରୁଛି କହିଲେ?
ଏହା ହେଉଛି ଆମର ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଜିଲ୍ଲା ଏବଂ ତତ୍ସହିତ ଆମର ସାଗେନ ସାକାମ ଆଦିବାସୀ ସାମାଜିକ ସଂଘ କଇଁତା ସହଯୋଗିତାରେ ଅନୁଷ୍ଠିତ ହୋଇଛି।
ସଭାପତି କିଏ ଅଛନ୍ତି ଏଠି?
ସଭାପତି ସାର୍ ମୁଁ ହିଁ ଅଛି।
ଆଉ କିଏ କିଏ ସବୁ ସହଯୋଗ ସବୁ ଆମର ଏଠି କରୁଛନ୍ତି ଆପଣମାନଙ୍କର?
କନକ ସିଜିପିରୁ ଆସିଛି ମୁଁ। ଏଇ ଆଦିବାସୀ ମହାସଭାର ଏଇ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଆମେ ଆଦିବାସୀମାନଙ୍କ ପାଇଁ ଭଲ ସେବାରେ ଲାଗିବ ବୋଲି ମୁଁ ଆଶା କରୁଛି। ସେତିକି।
ଆଜି ଏଠି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଗୋଟେ କରୁଛନ୍ତି ଟିକେ କହିବେ?
ଏଇ ଆମର ଅଞ୍ଚଳ ଚମ୍ପୁଆ ଆଦିବାସୀ ବହୁଳ, ତେଣୁ ଏଠାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମର ଆଦିବାସୀ ସମ୍ପ୍ରଦାୟର, ସେମାନେ ଯେତେବେଳେ ରୋଗୀଙ୍କୁ ନେଇକି ଚମ୍ପୁଆ ଯାଉଛନ୍ତି, ବିଶେଷ କରି ଚମ୍ପୁଆରେ ଆମର ରକ୍ତର ଷ୍ଟକ୍ ଯେଉଁଟା ଅଭାବ ଦେଖାଯାଉଛି କିମ୍ବା ପରିଲକ୍ଷିତ ହେଉଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଆମେ ଆମର ଆଦିବାସୀ ଭାଇ ବନ୍ଧୁମାନଙ୍କ ପାଇଁ ଏ ରକ୍ତଦାନ ଶିବିର ଆଜି ଆମେ ପାଳନ କରୁଛୁ।
ଠିକ୍ ଅଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।